ଯଦି କାଲି ବି ନିର୍ବାଚନ ହେବ, ସେ ସତ୍ସାହସ ଅଛି ଆମର ଯେ ନିର୍ବାଚନ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଫେସ୍ କରିବୁ ଏବଂ ଯେତିକିଟି ସିଟ୍ ପାଇଥିଲୁ ତାଠୁ ଯଥେଷ୍ଟ ବେଶୀ ସିଟ୍ ଆମେ 100% ପାଇବୁ। ସେଇଥିପାଇଁ ଆଗୁଆ ହଉ କି ଡେରି ହଉ କି କାଲି ସକାଳେ ହଉ, ବିଜୁ ଜନତା ଦଳ ପ୍ରସ୍ତୁତ। ଦେଖନ୍ତୁ, ନା ତ ମୁଁ ନିର୍ବାଚନ କମିଶନର ସଦସ୍ୟ, ନା ମାନନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ହେଉଛନ୍ତି ଇଲେକ୍ସନ କମିଶନର ମେମ୍ବର। ଯେଉଁ ସମୟରେ ଆମେ ବାରମ୍ବାର କହିଛୁ, ଆପଣମାନେ ବି ଜାଣିଛନ୍ତି ଯେ ବିଜୁ ଜନତା ଦଳ କନଷ୍ଟାଣ୍ଟ ବେସିସ୍ରେ 24/7 ଆମେ ଲୋକଙ୍କ ସାଙ୍ଗରେ ଜଡ଼ିତ ଅଛୁ, ତାଙ୍କର ସମସ୍ୟା କେମିତି ସମାଧାନ ହଉ ସେ ଦିଗରେ ଚେଷ୍ଟିତ ଅଛୁ। ନ୍ୟାଚୁରାଲି ଯଦି କାଲି ବି ନିର୍ବାଚନ ହେବ, ସେ ସତ୍ସାହସ ଅଛି ଆମର ଯେ ନିର୍ବାଚନ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଫେସ୍ କରିବୁ ଏବଂ ଯେତିକିଟି ସିଟ୍ ପାଇଥିଲୁ ତାଠୁ ଯଥେଷ୍ଟ ବେଶୀ ସିଟ୍ ଆମେ 100% ପାଇବୁ। ଆମକୁ ଓଡ଼ିଶାର ଲୋକ ଯେଉଁ ଶ୍ରଦ୍ଧା କରୁଛନ୍ତି, ବୋଧ ହୁଏ ଗୋଟେ ନିଆରା ଶ୍ରଦ୍ଧା, କାହିଁକିନା ଆଜି ପର୍ଯ୍ୟନ୍ତ ଏମିତି କୌଣସି ରାଜନୈତିକ ଦଳ ନାହିଁ ଭାରତୀୟ ରାଜନୈତିକ ଦୃଶ୍ୟପଟରେ ଯିଏ ଆରମ୍ଭ ଠାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ନିର୍ବାଚନରେ ପରସେଣ୍ଟେଜ ଅଫ୍ ଭୋଟ ଆମର ବଢ଼ି ବଢ଼ିକିରି ଚାଲିଛି। ସେଇଥିପାଇଁ ଆଗୁଆ ହଉ କି ଡେରି ହଉ କି କାଲି ସକାଳେ ହଉ, ବିଜୁ ଜନତା ଦଳ ପ୍ରସ୍ତୁତ। ଆଉ ଆମ ପ୍ରସ୍ତୁତିକୁ ନେଇକି ଯଦି କିଏ ଭୟଭୀତ ହବ, କିଛି ଷ୍ଟେଟମେଣ୍ଟ ଦବ, ଆମର ତା ଉପରେ କିଛି କହିବାର ନାହିଁ।
ଯେ ସତରେ କଣ ଆଗୁଆ ନିର୍ବାଚନ ହେବାକୁ ଯାଉଛି?
ମୁଁ ତ ଆପଣଙ୍କୁ କହୁଛି, ନିର୍ବାଚନ ଆଗୁଆ ହବ କି ପରେ ହବ ତା ନିଷ୍ପତ୍ତି ନିର୍ବାଚନ କମିଶନ ନେବେ। ଏଇଟା ତ ହାସ୍ୟାସ୍ପଦ ହେଇଯାଉଛି ଯେ କିଛି ନେତା କିମ୍ବା ନେତ୍ରୀ ସେମାନେ ଇଲେକ୍ସନ କମିଶନର ଦାୟିତ୍ୱ ନେବା ପାଇଁ ଭାରି ବ୍ୟଗ୍ର। ମୁଁ ଆପଣଙ୍କୁ ଜଣେ ମୁଖପାତ୍ର ହିସାବରେ ସ୍ପଷ୍ଟ କରି କହିବି, ଯେଉଁ ନିର୍ବାଚନ ଆଜି ହଉ କି କାଲି ହଉ କି ଏଇନେ ହଉ, ବିଜୁ ଜନତା ଦଳ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ପ୍ରସ୍ତୁତ ଅଛୁ। ଆଉ ମାର୍କ ମାଇ ୱାର୍ଡ, ଯେତିକି ସିଟ୍ ଆମେ 2019ରେ ପାଇଥିଲୁ, ପରବର୍ତ୍ତୀ ଅବସ୍ଥାରେ ପଞ୍ଚାୟତରେ ପାଇଥିଲୁ, ଏ ଯେଉଁ ନିର୍ବାଚନ ଆଗକୁ ହବ, ଏକତରଫା ବୋଲି ଖାଲି କହିବି ନାହିଁ, ଯଥେଷ୍ଟ ବେଶୀ ସିଟ୍ ବିଜୁ ଜନତା ଦଳ ପାଇବ।
ଯେ ବର୍ତ୍ତମାନ ବିଧାନସଭା ଯେହେତୁ ବର୍ଷାକାଳୀନ ଅଧିବେଶନ ବହୁତ ବିଳମ୍ବ ହେଲାଣି, ଶୀତକାଳୀନ ଅଧିବେଶନ କେବେ ହବ, ତେଣୁ କରିକି ତା ଭିତରେ ହୁଏତ ନିର୍ବାଚନ ଘୋଷଣା କରିଦେବେ ବୋଲି କରିବା ପାଇଁ ଆଗୁଆ ନିର୍ବାଚନ ପାଇଁ ବିଜେଡି ପ୍ରସ୍ତୁତ ଅଛି ବୋଲି ସେଇଥିପାଇଁ ତାଙ୍କର ଟାର୍ଗେଟ।
କୋଉଠି ନା କୋଉଠି ବିଜେଡିର ପ୍ରସ୍ତୁତିକୁ ନେଇକିରି ବହୁତ ଲୋକ ଭୟଭୀତ ଅଛନ୍ତି, ବହୁତ ନ୍ୟାସନାଲ ପାର୍ଟି ଭୟଭୀତ ଅଛନ୍ତି। ଏତେ ଭୟଭୀତ ହୁଅନ୍ତୁ ନାହିଁ। ଆମେ ତ ଏତିକି ସଜେଷ୍ଟ କରିବୁ, ଯଦି ଆପଣ ଲୋକଙ୍କ ସମସ୍ୟା ସାଙ୍ଗରେ ଜଡ଼ିତ ଥିବେ ଏବଂ କର୍ମୀ ଆପଣଙ୍କ ସାଙ୍ଗରେ ଥିବେ, ଏତେ ଭୟ ନ୍ୟାସନାଲ ପାର୍ଟି ମାନଙ୍କର କ'ଣ ପାଇଁ ହେଉଛି?
ଯେ ଏ ଭୟଟା କଣ ପାଇଁ? ଅମିତ ଶାହଙ୍କ ସହିତ 5T ସେକ୍ରେଟାରୀଙ୍କର, ସଚିବଙ୍କର ଯୋଉଭଳି ଭାବରେ ବ୍ୟକ୍ତିଗତ ଯୋଉ ଦେଖା ହବା, କଥା ହବା, ସେଇ ଜିନିଷଟା ଆଙ୍କ ମନରେ ଏବେ।
ମୁଁ ଆପଣମାନଙ୍କର ହେଉଛି ଗୋଟେ ବହୁଳ ପ୍ରସାରିତ ଚ୍ୟାନେଲ, ଆପଣମାନଙ୍କର ଚ୍ୟାନେଲ ସୋସିଆଲ ମିଡ଼ିଆରେ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି। ଯାହା ମୁଁ କନଷ୍ଟାଣ୍ଟ ବେସିସରେ ଆପଣମାନଙ୍କର ଯାହା ମାର୍କ କରୁଛି, ଆପଣ ନିଜେ କୁହନ୍ତୁ, this is a subject of a new study. 5T secretary ଯେତେବେଳେ ଯାଉଛନ୍ତି, 5T secretary ଜଣେ ବ୍ୟକ୍ତି ବିଶେଷ ହିସାବରେ ନୁହେଁ, CMO ବର୍ତ୍ତମାନ ଯାଇକିରି ପହଞ୍ଚୁଛି, ସେ ମୟୂରଭଞ୍ଜ ହଉ, ସେ ରାୟଗଡ଼ା ହଉ, ସେ ପୁରୀ ହଉ, ସେ ଜଗତସିଂହପୁର ହଉ। ଆଉ ଆପଣ ଦେଖୁଥିବେ ଯେଉଁ ରେସ୍ପନ୍ସ ବର୍ତ୍ତମାନ ଅଛି, ରେସ୍ପନ୍ସ ଗୋଟେ ୟୁଫୋରିକ୍ ରେସ୍ପନ୍ସ। ନ୍ୟାଚୁରାଲି ଲୋକଙ୍କର ବଣ୍ଡିଂ ଆହୁରି ବେଶୀ ବଢୁଛି ଏବଂ ମୋର ବିଶ୍ୱାସ ଏ ଯେଉଁ ବଣ୍ଡିଂଟା କେତେବେଳେ ହୁଏ, ଯେତେବେଳେ ଲୋକଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଥାଏ। ଆଉ ମୋର ବିଶ୍ୱାସ ଯେ ଏ ସବୁ ଜିନିଷ ଦେଖିକିରି କିଛି ଲୋକ ଯେମିତି ପ୍ରତ୍ୟେକ କଥାରେ ଭଲ ପାର୍ଟଟା ତ ଦେଖିପାରନ୍ତିନି, ୟାକୁ ଦେଖିକିରି ମଧ୍ୟ ସହିପାରନ୍ତି।
କିନ୍ତୁ ଅମିତ ଶାହଙ୍କର ପର୍ସନାଲି ଭେଟ ହବା, ବାକି କେନ୍ଦ୍ରମନ୍ତ୍ରୀ ମାନେ ବାହାରକୁ ବାହାର କରିଦେଇକି ପର୍ସନାଲି କଥା ହବା, ନିହାତି ଭାବରେ ଗୋଟେ ବିଜେପିକୁ ସେଟା ବେଶୀ ଛନକା ଦେଇଛି କି?
ଆପଣ ନିଜେ ଦେଖନ୍ତୁ ଯେ ସଦାବେଳେ ମାନନୀୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ନିର୍ବାଚନ ଲଢ଼େଇ ନିର୍ବାଚନ ସମୟରେ ଗୋଟେ ଢାଞ୍ଚାରେ ଯାଏ, କିନ୍ତୁ ଯେତେବେଳେ ଗଭର୍ଣ୍ଣାନ୍ସ ଉପରେ ଆମେ କଥାବାର୍ତ୍ତା ହଉ, ସେତେବେଳେ କୋଅପରେଟିଭ ଫେଡରାଲିଜମ ଉପରେ ଆମର ବିଶ୍ୱାସ। ଆମେ ଯୋଉଟା ରାଜ୍ୟ ସ୍ୱାର୍ଥରେ ଥିବ, ନ୍ୟାଚୁରାଲି ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ଭେଟନ୍ତି ମାନନୀୟ ଗୃହମନ୍ତ୍ରୀଙ୍କ ସାଙ୍ଗରେ ରାଜ୍ୟର କିଛି ଇସ୍ୟୁ ସାଙ୍ଗରେ, ଆପଣ କ'ଣ ଖୁସି ହଉନାହାନ୍ତି ଜଣେ ଓଡ଼ିଆ ହିସାବରେ ଯେତେବେଳେ ଗୃହମନ୍ତ୍ରୀ ତାଙ୍କର ଷ୍ଟେଟମେଣ୍ଟରେ ଭୂୟସୀ ପ୍ରଶଂସା କରୁଛନ୍ତି ଯେ ଓଡ଼ିଶା ଏକମାତ୍ର ରାଜ୍ୟ ଯୋଉଟା ବର୍ତ୍ତମାନ ନକ୍ସଲ ମୁକ୍ତ? ଆପଣ ମନେକର କୁହନ୍ତୁ ଯେ ଯେତେବେଳେ ଆମେ ଡେଭଲପମେଣ୍ଟ କଥା ହଉଛେ କିମ୍ବା ଯେତେବେଳେ ଆମେ ନ୍ୟାଚୁରାଲ ଡିଜାଷ୍ଟର କଥା କହୁଛେ ଏବଂ କେନ୍ଦ୍ରୀୟ ସ୍ତରରୁ ଆମକୁ ଆପ୍ରିସିଏସନ ମିଳୁଛି, ମୁଁ ତ ଭାବୁଛି ସାମୂହିକ ସ୍ତରରେ ଆମେ ଓଡ଼ିଆ ହିସାବରେ ୟାକୁ ନେଇକରି ଉଲ୍ଲସିତ ହେବା ଦରକାର। କିନ୍ତୁ ଆମେ ଦେଖୁଛେ ଯେ ବୋଧ ହୁଏ ପ୍ରତ୍ୟେକ ଜିନିଷକୁ କିଛି ରାଜନୈତିକ ଦଳ ନିର୍ବାଚନୀ ରଣାଙ୍ଗନକୁ ନେଇକରି ଯିବା ପାଇଁ ଚାହାନ୍ତି। ନିର୍ବାଚନୀ ରଣାଙ୍ଗନକୁ ସବୁ ଜିନିଷ ଯାଏ ନା। ଆପଣ ଯଦି ଲୋକଙ୍କ ସାଙ୍ଗରେ ଥିବେ, ସୁନର ଅର୍ ଲେଟର ଲୋକ ଆପଣଙ୍କୁ ଆଶୀର୍ବାଦ କରିବେ। ଏଇଟା ନ୍ୟାସନାଲ ପାର୍ଟି ମାନେ ବୁଝିବା ଦରକାର।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ରେଳକୁ ଖାସ କରିକି